ନବୀନଙ୍କ ନୀତି ପାଣି ଅନ୍ୟ ପାଇଁ, ନିଜ ପାଇଁ ନୁହେଁ। ଗ୍ୟାସ୍ ସିଲିଣ୍ଡର କଟକଣା ପ୍ରସଙ୍ଗରେ ଗୃହିଣୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିଥିଲେ ନବୀନ ବାବୁ। କେନ୍ଦ୍ରକୁ ବି କଡ଼ା ସମାଲୋଚନା କରିଥିଲେ। ହେଲେ ନିଜ ପାଖରେ ରଖିଛନ୍ତି ଏକାବେଳେ 25ଟି ସିଲିଣ୍ଡର। ଇଣ୍ଡିଆନ୍ ଅଏଲ୍ ଟ୍ରାନ୍ସପାରେନ୍ସି ପୋର୍ଟାଲରୁ ମିଳିଥିବା ତଥ୍ୟରୁ ନବୀନ ଗତ 6 ମାସରେ ନେଇଛନ୍ତି 25ଟି cylinder.
These prices will affect many essential commodities, particularly food, and of course transport costs will go up.
Subsidy ବାଲା ଘରୋଇ ଏଲପିଜି ସିଲିଣ୍ଡର ଉପରେ କଟକଣା ଲାଗିବା ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ଏହା ଥିଲା ନବୀନଙ୍କର ପ୍ରତିକ୍ରିୟା। ଏହି କଟକଣା ଫଳରେ ଗରିବ ଓ ସାଧାରଣ ଲୋକଙ୍କ ଉପରେ ଆର୍ଥିକ ବୋଝ ପଡ଼ିବ ବୋଲି କହିବା ସହ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏବେ ଦେଖନ୍ତୁ ଇଣ୍ଡିଆନ୍ ଅଏଲ୍ର ଟ୍ରାନ୍ସପରେନ୍ସି ପୋର୍ଟାଲରେ ଦିଆଯାଇଥିବା ଏହି ତଥ୍ୟକୁ। କଞ୍ଜୁମର ନମ୍ବର 34655ରେ ଇଣ୍ଡିଆନର ଘରୋଇ ଗ୍ୟାସ୍ କନେକ୍ସନ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ, ଆଉ ଠିକଣା ଅଛି ନବୀନ ନିବାସର। ସମସ୍ତେ ଜାଣନ୍ତି ଆମ ମୁଖ୍ୟମନ୍ତ୍ରୀ ଅବିବାହିତ, ତାଙ୍କ ପରିବାର କହିଲେ ସେ ନିଜେ। ଏବେ ଦେଖନ୍ତୁ ଏହି ତଥ୍ୟକୁ। ଚଳିତ ବର୍ଷ ଏପ୍ରିଲ 1ରୁ ଅକ୍ଟୋବର 2 ମଧ୍ୟରେ କେତୋଟି ଗ୍ୟାସ୍ ସିଲିଣ୍ଡର ମଗାଯାଇଛି ନବୀନଙ୍କ ନାଁରେ। ଏହି ସଂଖ୍ୟା ଦେଖିଲେ ଆପଣଙ୍କ ଆଶ୍ଚର୍ଯ୍ୟର ସୀମା ରହିବ ନାହିଁ। 6 ମାସରେ 25ଟି ସିଲିଣ୍ଡର ରିଫିଲିଂ କରାଯାଇଛି ନବୀନଙ୍କ ନାଁରେ ଥିବା ଏହି ଏଲପିଜି କନେକ୍ସନରେ। ଅର୍ଥାତ୍ ମାସକୁ ପ୍ରାୟ 4ଟି ସିଲିଣ୍ଡର ମଗାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଜଣେ ଲୋକ ପାଇଁ ଏପରି କଣ ରୋଷେଇ ହେଉଛି ଯେ ମାସକୁ 4ଟି ସିଲିଣ୍ଡର ବି ଅଣ୍ଟୁନି? ସମସ୍ତଙ୍କୁ ଜଣା ଏଲପିଜି ଉପରେ କେନ୍ଦ୍ର ସରକାର ସବସିଡି ଦେଉଛନ୍ତି, ଆଉ ଏହି ସବସିଡି ବୋଝ ଅତ୍ୟଧିକ ହେଉଥିବାରୁ ଦେଶର ଆର୍ଥିକ ବ୍ୟବସ୍ଥାକୁ ସଜାଡ଼ିବାକୁ ଯାଇ ଏଲପିଜି ସିଲିଣ୍ଡର ଯୋଗାଣ ଉପରେ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। ଏବେ ଦେଖନ୍ତୁ ଏହି 25ଟି ସିଲିଣ୍ଡରରେ ସବସିଡି ବାବଦକୁ କେତେ ଟଙ୍କାର ଫାଇଦା ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ, 8,272 ଟଙ୍କା। ଏଥିରୁ ବୁଝାପଡୁଛି ନବୀନଙ୍କର ଦୋମୁହାଁ ନୀତି। ଗୋଟିଏ ପଟେ ଏଲପିଜି ଉପରେ କଟକଣା ଯୋଗୁଁ ଗରିବ ଲୋକଙ୍କ ଉପରେ ବୋଝ ପଡ଼ିବ ବୋଲି ଦରଦ ଦେଖାଉଛନ୍ତି, ଅନ୍ୟପଟେ ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ସବସିଡିରୁ ଫାଇଦା ନେବାରେ ଟିକିଏ ବି ହେଳା କରୁନାହାନ୍ତି। ଘରୋଇ ଏଲପିଜି ସିଲିଣ୍ଡରର ଅପବ୍ୟବହାର ସମ୍ପର୍କରେ ଇଣ୍ଡିଆନ୍ ଅଏଲ୍ର ୱେବସାଇଟ୍ରେ କଣ ଲେଖାଯାଇଛି ଭଲ ଭାବରେ ଦେଖନ୍ତୁ। ଏହା ଏକ ଦଣ୍ଡନୀୟ ଅପରାଧ। ଏବେ ପ୍ରଶ୍ନ ଉଠୁଛି, ମାସକୁ 4ଟି ଏଲପିଜି ସିଲିଣ୍ଡର ମଗାଇବା ଅପବ୍ୟବହାର ନୁହେଁ କି? Bureau report, Kanak TV.